ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ମହାଦୁର୍ନୀତି, ଘର ବାବଦରେ ଜାଣିନାହାନ୍ତି ହିତାଧିକାରୀ। ଭିଜିଲାନ୍ସ ତଦନ୍ତ ପରେ ପଦାକୁ ଆସୁଛି ସତ୍ୟାସତ୍ୟ। ସରକାର ଗରିବ ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି, ହେଲେ ସରକାରୀ ବାବୁ ଓ ରାଜନେତା ମିଳିମିଶି ଅନୁଦାନକୁ ହଡପ କରିଚାଲିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବର୍ଦ୍ଧନପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ବର୍ଦ୍ଧନପୁର ପୂର୍ବରୁ ଜୟଦେବ କସବା ପଞ୍ଚାୟତ ଅଧୀନରେ ଥିଲା। ରାଜ୍ୟ ସରକାରଙ୍କ ପଞ୍ଚାୟତ ପୁନର୍ଗଠନ ପରେ ନୂଆ ଭାବେ ବର୍ଦ୍ଧନପୁର ପଞ୍ଚାୟତ ଗଠିତ ହେଲା। ଏହି ପଞ୍ଚାୟତରେ ପ୍ରତାପ ଜେନା ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ତେବେ ପଞ୍ଚାୟତ ଅଧୀନ ବର୍ଦ୍ଧନପୁର ଗ୍ରାମର ଦଳେଇ ସାହି, ମାଳିକ ସାହି, ଶାହଜାହାନଗର, ନିଧିପଡ଼ା ହିତାଧିକାରୀଙ୍କ ନାମରେ 2016-17 ଓ 2017-18 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ଯୋଜନାରେ ଗୃହ ମଞ୍ଜୁର ହୋଇଥିଲା। ହେଲେ ଅନୁଦାନ ଟଙ୍କା ଆତ୍ମସାତ ହୋଇଯାଇଛି। ତେବେ ଏନେଇ କଥା ପ୍ରଘଟ ହେବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଲୋକମାନେ ସଦର ବିଡିଓ ଓ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ପରେ ଯାହା ତଥ୍ୟ ସାମ୍ନାକୁ ଆସିଲା, ତାହା ଲୋକଙ୍କର ହସ୍ ଉଡ଼ାଇଦେବା ଭଳି। ଅନେକ ହିତାଧିକାରୀ ତାଙ୍କ ନାମରେ ଘର ମଞ୍ଜୁର ହୋଇଥିବା ବାବଦରେ କିଛି ଜାଣିନାହାନ୍ତି। ବ୍ଲକରୁ ଗୃହ ନିର୍ମାଣ ବାବଦରେ 10ଟି ଫାଇଲ ମଗାଯାଇଥିବା ବେଳେ ସବୁଥିରେ ଚଞ୍ଚକତା ହୋଇଥିବା ଜଣାପଡ଼ିଥିଲା। ଦଳେଇ ସାହିର ବାସିନ୍ଦା ଗୌରାଙ୍ଗ ଦଳେଇଙ୍କ ନାମରେ ଆସିଥିବା ଗୃହ ନିର୍ମାଣ ବାବଦରେ 1,20,000 ଟଙ୍କା ଉଠାଇ ନିଆଯାଇଛି। ସେହିପରି ଭଗବାନ ମହାଳିକ, ପାତ ଦଳେଇ, ରାମଚନ୍ଦ୍ର ବେହେରାଙ୍କ ସମେତ 38 ଜଣଙ୍କ ନାମରେ ଘର ନଥିବା ବେଳେ ଟଙ୍କା ଆତ୍ମସାତ କରାଯାଇଥିବା ଜଣାପଡ଼ିଛି। ହେଲେ ସେମାନେ ଏନେଇ କିଛି ଜାଣିନାହାନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି। ଏହାକୁ ଛାଡ଼ି ଅନ୍ୟ 63ଟି ଗୃହ ଆବଣ୍ଟନରେ ମଧ୍ୟ ଦୁର୍ନୀତି ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣା ପ୍ରଘଟ ପରେ କିଛି ହିତାଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ଘର ତିଆରି କରୁଥିବା ଦେଖିବାକୁ ମିଳିଛି। ତେବେ ଏପରି ସମୟରେ ତୁରନ୍ତ ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଗଣମାଧ୍ୟମ ସମ୍ମୁଖରେ ଦାବି କରିଥିଲେ।
ଆମ ସରପଞ୍ଚକୁ ପଚାରେ।
ସରପଞ୍ଚ କ'ଣ କୁହନ୍ତି?
କୁହନ୍ତି, ତମ ନାଁ ଆସିନି, ଆସିବ ଆଉ ଏଇ ଆରି ଭିତରେ ହେଇଯିବ। ଏଇ ତ ଏଇଥର ପଚାରିଥିଲେ ଆମ ସ୍ୱାମୀ, କହିଲେ ଯେ ଏଇଥର ହେଇଯିବ ବୋଲି, ଏଇଥର ସମସ୍ତଙ୍କର ଘର ମିଳିବ।
ଆମେ ତ ଶୁଣିଲେ ଯେ ପଇସା ନେଇଯାଇଛନ୍ତି ବୋଲି।
ନା, ଆମେ ପଇସା ନେଇନା। ମୋ ସ୍ୱାମୀ ତ ନାହାନ୍ତି, ସେ ସାଡ଼କୁ ଯାଇଛନ୍ତି କାମକୁ, ଆସିଲା ବେଳକୁ ଆଉ 10 ଦିନ କାଇଁ ଆସୁନି, ଆମେ ହଇରାଣ ହଉଛୁ ଟିକେ ପାଣି ହେଲା ବେଳକୁ। ଆଉ ସିଏ ତ ତାଙ୍କର କହୁଛନ୍ତି ହଁ ହବ ଆଉ ଆରି ଭିତରେ ହେଇଯିବ, ଏଇ 20 ବର୍ଷ ଭିତରେ, ଏଇ ଆରି ଭିତରେ ସମସ୍ତଙ୍କର। ସେମାନେ ତାଙ୍କର ଏରା କରିବେ, କିଏ ତାର ଏରା ଉଠେଇଛି ଆମେ ଜାଣିବା ଆମ ନାଁରେ।
କିନ୍ତୁ ଆପଣ ଏବେ ଶୁଣିବାକୁ କ'ଣ ପାଉଛନ୍ତି?
ଆମେ ତ ଶୁଣିବାକୁ ପାଉଥିଲେ ଏଇଥର ଏଇ ଇଲେକ୍ସନ ପରେ ପଚାରିଥିଲେ ଆମ ସ୍ୱାମୀ ଯାଇକି, ସେ କହିଲେ ହଁ ଆରି ଭିତରେ ହେଇଯିବ। କିନ୍ତୁ ଆମ ନାଁ ଥରେ ଆମେ ଦେଖିଥିଲେ ଲିଷ୍ଟ, ସେ ଆସିକି କହୁଥିଲେ ଯେ ଆମ ନାଁ ଆସିଛି ବୋଲି। ଦେଇକି ତାପରେ ପଚାରିଲେ ଯେତେବେଳେ ଆମ ସରପଞ୍ଚକୁ, ସେ କହିଲେ ନା ତମ ନାଁ ନିଏ, ସେ ଆଉ ଗୋଟେ ଭଗବାନ ମାଳିକ ଅଛି ତାଙ୍କ ନାଁରେ ଆସିଛି।
ନୂଆ ହମାମ with 100% pure neem oil. ଝାଳ ହେଉ କି ଧୂଳି ମଇଳା, ଇଏ ତୋ ତ୍ୱଚାର ରକ୍ଷା କରିବ। କେହି ତତେ ହଇରାଣ କଲେ ତାକୁ ଏମିତି ଛାଡ଼ିନି ବା
ହମାମର ବଢ଼ିଆ ସୁରକ୍ଷା ତ୍ୱଚାକୁ ଗଭୀରରୁ ସଫା କରେ। ହମାମ ଯାଅ ସେଫ୍ ଆଉଟସାଇଡ୍।
ସୁରକ୍ଷା ପୂରା କରେ।
ହ୍ୟାଲୋ।
ମା ମାଟା କିସ ନା ମା ନା ଯମୁନା ଦଳେଇ ସବୁ ଲେଖା ଅଛି।
ସେଇ କଥାଟି ମୁଁ ପଚାରିବି। ବୁଝିପାରୁଛନ୍ତି ନା? ଆପଣଙ୍କ ନାଁରେ ବର୍ତ୍ତମାନ ଦେଖାଉଛି ଯେ 1,20,000 ଟଙ୍କା ସମ୍ପୂର୍ଣ୍ଣ ଉଠିଯାଇଛି, ଘର ବି କମ୍ପ୍ଲିଟ୍।
ଆଜି ପାଇଁ ଏତିକି। ଆମର ଏହି ପରିକ୍ରମା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାଇବେ। ଆମକୁ ଯୋଗାଯୋଗ କରିବାର ଠିକଣା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମୋତିଗଞ୍ଜ, ବାଲେଶ୍ୱର। ଆମ ଫୋନ ନମ୍ବର 9040521826, 9861388731। ଆମର ଇମେଲ ଆଇଡି ishwaritv@gmail.com।